ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଆଉ ଇଟଲି ମୋର ବନେଇଛି। ଦେଖନ୍ତୁ, କେତେ ତୁଳା ଭଳିଆ ନର, ପୁରା ତୁଳା ଭଳିଆ। ଦେଖନ୍ତୁ, ଏଇଭଳିଆ ଥରେ ଘରେ ବନାନ୍ତୁ ଆଉ ଖାଇବାକୁ କେତେ ମସ୍ତ ଲାଗିବ। ଦେଖନ୍ତୁ, କେତେ ପୁରା ସୁନ୍ଦର ଭାବରେ ମୋର ଇଟିଲି ହେଇଛି। ଇଟିଲି ସାଙ୍ଗକୁ ଚଟୁଣି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଭଳିଆ ସକାଳୁ ଜଳଖିଆରେ କରିକି ଖାଆନ୍ତୁ, କେତେ ମସ୍ତ ଲାଗିବ ଖାଇବାକୁ, କେତେ ଟେଷ୍ଟି ବି ଲାଗିବ। ନିହାତି ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରନ୍ତୁ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଭଳିଆ ଇଟିଲି ଘରେ ବନାନ୍ତୁ ପୁରା। ନମସ୍କାର, କବିତା କିଚେନ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି କ'ଣ କ'ଣ ସବୁ ମୁଁ ପ୍ରିପେୟାର କରିଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଆଜି ତ ଶନିବାର ବି ଅଛି, ସେଥିପାଇଁ ଟିକେ ନୂଆ ରେସିପି ଗୋଟେ ପ୍ରିପେୟାର କରିସାରିଛି। ନିହାତି ସାଙ୍ଗମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ମୁଁ ପ୍ରିପେୟାର କରିଛି। ଚାଲନ୍ତୁ, ଆଜି ଇଟିଲି ବନେଇବା ପାଇଁ ଦେଖନ୍ତୁ, ମୁଁ ଚାଉଳ ଏଠି ନେଇଛି, ବିରି ବି ଏକୁ ନେଇଛି। ବିରି ବି ୟା ଦେହରେ ମିଶାଇ ଦେବା, ବୁଟ ଡାଲି, ମେଥି ଅଳ୍ପ କି ଦେବା। ଆଉ ଏକୁ ଭଲକି ଚାଲ ଧୋଇଦେବା, ଭଲସେ ଏକୁ ଧୋଇଦେବା। ଦେଖନ୍ତୁ, ମୁଁ ଧୋଇକି ଚାଉଳ ପୁରା ଏକୁ ବେତିରେ ଦେବା। 2-3 ଘଣ୍ଟା ପାଇଁ ବେତିରେ ଦେଇକି ଏକୁ ରଖିବା। ତାପରେ ଏକୁ ମିକ୍ସିଂ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଉଳ, ବୁଟ ଆଉ ବିରି କେତେ ସୁନ୍ଦର ଭାବରେ ମୋର ବେତିରି ଯାଇଛି। ଏଇଆକୁ ଏବେ ଗ୍ରାଇଣ୍ଡର ମେସିନରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଏଇଭଳିଆ ପୁରା ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରନ୍ତୁ ଚାଉଳକୁ। ଗୋଟେ ଜାଗାକୁ ଆମେ ଢାଳିଦେବା। ଏଇଭଳିଆ ସବୁ ଚାଉଳକୁ ପେଶି ଦେବା, ମାନେ ଆଉ ଅଳ୍ପ ଚାଉଳ ପେଶି ଦେଇକି ସବୁ ମିଶେଇକି କରିକି ଗ୍ରାଇଣ୍ଡର କିଛି ସମୟ ପାଇଁ ଛାଡ଼ିଦେବା ୟାକୁ। ଦେଖନ୍ତୁ, ୟାକୁ ପୁରା କିଛି ସମୟ, ମାନେ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ମାନେ ଜିନିଷଟା ଫୁଲିବ ଆଉ ଭଲସେ ପିଠା ହେବ। କିଛି ସମୟ, 5 ଘଣ୍ଟା, ପୁରା 5 ଘଣ୍ଟା ଛାଡ଼ିଦେବା ଆଣକୁ ପୁରା। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଆଣ ଫୁଲିକି ହେଇଛି। ଏଇଭଳିଆ ଆଣ କରନ୍ତୁ, ପୁରା କେତେ ସୁନ୍ଦର ଭାବରେ। ଆଣ ଦେହରେ ଏବେ ଦେଇଦେବା ମିଠା ସୋଡ଼ା, ମାନେ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଇକି ଗୋଳେଇବା। ଲୁଣ ଦେଇଦେବା, ଚିନି ଦେବା। ଚିନି ଯେତିକି ଅନୁଯାରେ ମିଠା ଖାଆନ୍ତୁ, ସେଇ ଅନୁଯାରେ ଦିଅନ୍ତୁ ଚିନି। ଦେଖନ୍ତୁ, ମୁଁ ତାକୁ ଭଲସେ ଫେଣ୍ଟେଇ ଦେଲିଣି ଏଇଭଳିଆ। ଏବେ ଚାଲନ୍ତୁ, ମାନେ ଇଟିଲି ଏକୁ କିଛି ସମୟ, ଆଉ ଅଳ୍ପ ସମୟ, କାହିଁକିନା ସୋଡ଼ା ଦେଇଛି, ଏକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଚାଲ ୟାର ଗୋଟେ ଚଟୁଣି ବନେଇବା। ନଡ଼ିଆ ଏକୁ ସବୁ ଦେଇକି ଗୋଟେ ଚଟୁଣି ବନେଇବା। ତାତିଗଲାଣି, ଏବେ ତେଲ ଦେବା। ନଡ଼ିଆ ଦେବା, ବିରି ଅଳ୍ପ ଦେବା, ବୁଟ ଡାଲି, ବାଦାମ, ଅଦା ବି ଦେବା, ଲଙ୍କା। ଏକୁ ଭଲସେ ଭାଜିବା, କିଛି ସମୟ ପାଇଁ ପୁରା ଭାଜିବା। ବାଦାମ ଟିକେ ଭଲକି ଭାଜିବା, ତାର କଞ୍ଚା ଅଂଶ, ଆଉ ବୁଟ ଡାଲି ବି ଭାଜିବା, ନଡ଼ିଆ ବି ଭାଜିବା, ଭଲକି କିଛି ସମୟ ପାଇଁ ଭାଜିବା ତେଲରେ। ଦେଖନ୍ତୁ, ମୋର ଏକୁ ହେଇ ଆସିଲାଣି ଭାଜିବା। ଆଉ ଏକୁ କିଛି ସମୟ ପାଇଁ ଏକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଏକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଭଲସେ ତେଲ ଲଗେଇ ମାରିଦେଲେ ଟିକେ ଭଲସେ ହେବ। ପୁରା ସବୁ ତେଲ ମାରିଦେବା ଏଇଭଳିଆ। ଭଲସେ ତେଲ ମାରନ୍ତୁ, ନାଇଁ ତ ଇଟିଲି। ଦେଖନ୍ତୁ, ମୋର ତେଲ ମାରିଦେଇଛି। ଏବେ ଏଇ ଇଟିଲିର ଆଣ ଅଳ୍ପ ଅଳ୍ପ ଦେବା। ଦେଖନ୍ତୁ, ଏବେ ଇଟିଲି ଛାଞ୍ଚରେ ମୁଁ ଇଟିଲି ଦେଇଦେଲି। ଏକୁ କିଛି ସମୟ ପାଇଁ ଏକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏକୁ ଭାଜିକି ଯେଉଁ ରଖିଥିଲି, ଏକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଧନିଆ ପତ୍ର ଦେଇଦେବା, ଅଳ୍ପ କି ଖଟା ଟିକେ ଦେବା। ଖଟା ଦେବା ଦ୍ୱାରା ଟିକେ ଭଲସେ ଖାଇବାକୁ ମାନେ ମଜା ଲାଗିବ। ଏଇ ଚଟୁଣିର ଟିକେ ଖଟା ଦେଇଛି। ଦେଖନ୍ତୁ, ମୋର ଚଟୁଣି ରେଡ଼ି ହେଇଯାଇଛି। ଏକୁ ଖୋଲିଦେବା ଏବେ। ଦେଖନ୍ତୁ, ମୋର ନଡ଼ିଆ ଚଟୁଣି ରେଡ଼ି ହେଇଯାଇଛି। ଏକୁ ଏବେ ଛିଙ୍କ ଦେବା। ଟିକେ ତାୱା ବସେଇକି ଗରମ କରିକି ତା ଦେହରେ ଟିକେ ଛିଙ୍କ ଦେଇଦେବା। ଚାଲ, ଦେଖନ୍ତୁ, ଏପଟେ ମୋର ତାତି ଯାଇସାରିଛି। ଏପଟେ ଟିକେ ତେଲ ଦେଇଦେବା। ତେଲ ଦେଇକି ଟିକେ ସୋରିଷ ଅଳ୍ପ ଦେବା। ଜିରା ବି ଅଳ୍ପ ଦିଟା ଦେବା। ଭୃଷଙ୍ଗ ପତ୍ର। ସୁନ୍ଦର ବାସ୍ନା ଆସୁଛି। ଏଇଭଳିଆ ନିହାତି ଘରେ ନଡ଼ିଆରେ ଚଟୁଣି କରନ୍ତୁ। ପୁରା କେତେ ସୁନ୍ଦର ଲାଗିବ ଖାଇବାକୁ, କେତେ ମସ୍ତ ଲାଗିବାକୁ ଖାଇବାକୁ। ଦେଖନ୍ତୁ, ପୁରା ମୋର ଚଟୁଣି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଇଟିଲି ହେଇଯାଇଛି। ଏବେ ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟିଲି ମୋର ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ସବୁ ଇଟିଲି ମୁଁ ବନେଇ ଦେଲି। ଏଇ ତାଟିଆରେ ଇଟିଲି ବି କରିବା ଟିକେ, କେତେ ସୁନ୍ଦର ହେବ। ଏଇ ତାଟିଆରେ ବି ଦେଇକି ବସେଇବା ଗରମ। କେତେ ସୁନ୍ଦର ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଇଟିଲି ରେଡ଼ି ହେଇଯାଇଛି। ଏଇଭଳିଆ ଥରେ ଘରେ ବନେଇକି ଖାଆନ୍ତୁ। କେତେ ସୁନ୍ଦର ଭାବରେ ଇଟିଲି ମୋର ରେଡ଼ି ହେଇଛି।